ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକର ପଡ଼ୁଆ ଗ୍ରାମଠାରୁ ଯେଉଁ ଆସୁଛି ମୋହନପୁର ଗ୍ରାମ, ପଡ଼ୁଆ ଗ୍ରାମଠାରୁ 5 କିଲୋମିଟର ଦୂର ମୋହନପୁରରେ ଏକ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି, ଯେଉଁଟା ବୁଝୁଥିଲୁ ମାର୍ଚ୍ଚ ମାସ 8 ତାରିଖରେ ପ୍ରତିଷ୍ଠା ହୋଇଛି। ବହୁତ ବଢ଼ିଆ ଜାଗା, ସମୁଦ୍ର କୂଳ ଅଞ୍ଚଳରେ, ଆଉ ଟିକେ ଆଗକୁ ରହିଛି ସମୁଦ୍ର। ଆସନ୍ତୁ ଜଗନ୍ନାଥ ମନ୍ଦିର ପରିସରରେ ବୁଲିବା ଏବଂ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ କିଭଳି ରହିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ଜୟ ଜଗନ୍ନାଥ। ପଢ଼ୁଆଁ ମୋହନପୁରରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପଚାରି ବୁଝିବୁ ଏଠାକାର କ'ଣ ସବୁ ସୁବିଧା ରହିଛି ଦର୍ଶକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, କ'ଣ ଏ ଜଗନ୍ନାଥ ମନ୍ଦିରର କ'ଣ ସୁବିଧା ରହିଛି, ଆସନ୍ତୁ ପଚାରି ବୁଝିବା। ନା ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ପରିଚୟ ଦିବାକର ମିଶ୍ର, ଯିଏକି ମୁଁ ବାସୁଦେବପୁର ବାସିନ୍ଦା। ମୁଁ ଏ ମନ୍ଦିର ବିଷୟରେ କିଛି ମୋର ଭକ୍ତମାନଙ୍କୁ କିଛି କହିବା ପାଇଁ ମୁଁ ଚାହୁଁଛି, ଯିଏକି ମନ୍ଦିର ମୂଳଠୁ କେମିତି ଆରମ୍ଭ ହେଲା ଆର କିପରି ହେଲା। ଯିଏକି ଏ ମନ୍ଦିର ଯିଏ ତିଆରି କରିଛନ୍ତି, ସେ ତାଙ୍କର ଛୋଟବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କି ଗୋଟେ ଜଗନ୍ନାଥ ମନ୍ଦିର ସେ ତିଆରି କରିବେ। ଏଇଭଳିଆ ସ୍ୱପ୍ନ ଭାବିତେ ଭାବିତେ ଦିନେ ଗୋଟେ ଦିନ କ'ଣ ହେଇଛି, ସମୁଦ୍ରର ଦାରୁ ଆସି ଲାଗିଲା। ସକାଳେ ଲୋକମାନେ ଯାଇ ସେ ଦାରୁ ଦେଖିଲେ। ସେ ଦାରୁ ଦେଖି ସାରିଲା ପରେ ସେ ଦାରୁ ପୂଜା ଅର୍ଚ୍ଚନା କରି ଆଣି ରଖିଲେ। ତାପରେ ମନ୍ଦିର ଆରମ୍ଭ ହେଲା। ବର୍ତ୍ତମାନ ମନ୍ଦିର 6 ବର୍ଷ ହେଲା ଆରମ୍ଭ ଚାଲିଥିଲା ମନ୍ଦିର। ଏବେ ବି ସୁଦ୍ଧା ଆମ ମନ୍ଦିରରେ ବହୁତ କିଛି ଗୁଡ଼ାଏ କାମ ବାକି ଅଛି। ସେମିତି କିଛି ବିଶେଷ ବି କାମ ହେଇନି, ଖାଲି ମନ୍ଦିର ମହାପ୍ରଭୁଙ୍କୁ ଆଣିକି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା ଚାଲିଛି। ଏଠି ବର୍ତ୍ତମାନ ଆମର ଯେଉଁ ଭାବରେ ସେମାନେ ଯେଉଁ ପ୍ରୋଗ୍ରାମ ନେଇଛନ୍ତି, ଆଗକୁ ଭବିଷ୍ୟତକୁ ଏଠି ଆମର ବହୁତ କିଛି ହେବାର ଅଛି। ବଡ଼ ଦାଣ୍ଡ ହେବ, ସମୁଦ୍ର ପାଖ, ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। କିନ୍ତୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା କରି ଯେ କି ଅର୍ଥ ଅଭାବରୁ ଟିକେ ପାଇ ମାନେ ସେମାନେ ଆଗକୁ ଟିକେ ଯାଇପାରୁନାହାନ୍ତି।
ରହିଛି ପ୍ରସାଦ ସେବନର ବ୍ୟବସ୍ଥା ରହିଛି?
ଆଜ୍ଞା, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆପଣ ଭକ୍ତମାନେ ଆସିପାରିବେ, ପ୍ରସାଦ ସେବନ ବି ପାଇପାରିବେ।
କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଆମର ରହୁଛି 70 ଟଙ୍କା ରଖାଯାଇଛି।
ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମୁଦ୍ର କୂଳ, ତା ସହିତ ଜଗନ୍ନାଥ ମନ୍ଦିର, ପୁରା ପୁରୀ ବଡ଼ ଦାଣ୍ଡ କଥା ମନେ ହେଉଛି। ଆପଣ ଏ ଏରିଆର ଯେତିକି ଜଗନ୍ନାଥ ମନ୍ଦିର ହୋଇଛି, କିନ୍ତୁ ଏଭଳି ମନ୍ଦିର ହୋଇନାହିଁ, କାରଣ ସମୁଦ୍ର କୂଳ, ତା ସାମ୍ନାରେ ରହିଲା ମହାପ୍ରଭୁଙ୍କର ମନ୍ଦିର। ବହୁତ ଭଲ ଜାଗା। ଆଗକୁ ବି ଆହୁରି କାମ ବହୁତ ବାକି ରହିଛି। ଏବେ ସମ୍ପୂର୍ଣ୍ଣ ପାଇଁ ଜୋରଦାର ଉପରେ କାମ ଚାଲିଛି। ପାଖାପାଖି ବର୍ଷେ 2 ବର୍ଷ ଭିତରେ ପ୍ରାୟ ସମ୍ପୂର୍ଣ୍ଣ ହେଇଛି।
ଆଜ୍ଞା, ସମ୍ପୂର୍ଣ୍ଣ ହେଇଯିବ 2 ବର୍ଷ ଭିତରେ।
କାହିଁକିନା ମାର୍ଚ୍ଚ 8 2024ରେ ଏ ମନ୍ଦିର ପ୍ରତିଷ୍ଠା ହୋଇଛି। ତାହେଲେ ଦାରୁ ଆସି ସମୁଦ୍ର କୂଳ ଲାଗିଥିଲା, ସେଥିରୁ ଜଗନ୍ନାଥ ତିଆରି ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଯାହା ହଉ, ଇଏ ବି ଗୋଟେ ରହସ୍ୟ। ଜଗନ୍ନାଥ ଏଠି ନିଜେ ଆବିର୍ଭାବ ହୋଇଛନ୍ତି।
ଆଜ୍ଞା।
କେତେ କ'ଣ ଖର୍ଚ୍ଚ ହେଇସାରିଲାଣି ଏ ଜଗନ୍ନାଥ ମନ୍ଦିରର?
ବର୍ତ୍ତମାନ ତ ସହିତ 6 କୋଟି ଯାଇସାରିଛି।
6 କୋଟି ଯାଇସାରିଛି?
ଆଜ୍ଞା।
6 କୋଟି ଯାଇସାରିଛି। ଆହୁରି ଆଗକୁ?
ଆଗକୁ ଆହୁରି କେତେ ଯିବ ବି ହିସାବ କିଛି କଳନା ନାହିଁ।
ତଥାପି ଆକଳନ 10 କୋଟି ଭିତରେ ରହିଛି।
ଆଜ୍ଞା।
10 କୋଟି ଭିତରେ ବଜେଟ୍। ଆସନ୍ତୁ, ଏ ଜାଗାକୁ ଟିକେ ବୁଲି ଯାଆନ୍ତୁ। ଆଉ ମହାପ୍ରଭୁଙ୍କ ସ୍ଥାନ ଆପଣମାନେ ତ ଜାଣିଥିବେ, ଯାହା ଦୁଃଖ ମହାପ୍ରଭୁଙ୍କ ଆଗରେ କହିବେ ସେ ଶୁଣିବେ, ଆପଣଙ୍କ ଡାକ ଶୁଣିବେ। ଆସନ୍ତୁ, ଏ ପଡ଼ୁଆ ମୋହନପୁରରେ ଥିବା ଜଗନ୍ନାଥ ମନ୍ଦିରକୁ ଥରେ ବୁଲି ଯାଆନ୍ତୁ।